ସର୍ବପ୍ରଥମେ ଭାରତର ସବୁ ଜନସାଧାରଣଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ତାହା ସହିତ ଆଜି ଓଡ଼ିଶାର ପୌର ନିର୍ବାଚନ ମଣ୍ଡଳୀରେ ଯେଉଁ ଭାଇ ଓ ଭଉଣୀମାନେ ମାନେ ପ୍ରାର୍ଥୀ ପାଇଁ ଇଲେକ୍ସନ୍ ଲଢ଼ିଛନ୍ତି, ତାଙ୍କୁ ମୋର ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ଆଜି ଆମର ଅନୁଧ୍ୟାନ 7 ଷ୍ଟାର ଟିଭି ଚ୍ୟାନେଲ୍ ତରଫରୁ ମୁଁ ଆମର ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସର୍ଭେ ରିପୋର୍ଟ ତରଫରୁ କହିବା ପାଇଁ ଚାହୁଁଛି। ଯାହା ଆମେ ଗବେଷଣା କରିଛୁ ତାହା କହୁଛୁ। ଇଲେକ୍ସନ୍ ତ ସରିଯାଇଛି, ଆଉ ଯେଉଁଥିରେ ବି ହାର ଜିତ୍ ଅଛି, ନିହାତି 5ଟା 6ଟା ବ୍ୟକ୍ତି ଛିଡ଼ା ହେଉଛନ୍ତି, ସେଥିରୁ ଜଣେ ଜୟଯୁକ୍ତ କରୁଛନ୍ତି। ତେଣୁ ଯିଏ ବି ଜିତୁନା କାହିଁକି, ଯିଏ ବି ହାରୁନା କାହିଁକି, ସମସ୍ତେ ସମାଜ ସେବାରେ ମନୋବୃତ୍ତି ଦେବା ନିହାତି ଜରୁରୀ। ତେଣୁ ମୁଁ ଗୋଟିଏ କଥା କହିବି, ଆଜି ଆମ ଅନୁଧ୍ୟାନ 7 ଷ୍ଟାର ଟିଭି ଚ୍ୟାନେଲର ଇନଭେଷ୍ଟିଗେସନ୍ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ୱାର୍ଡ଼ର ଗବେଷଣାରେ କହିବି, ବିଜେଡ଼ି 50%ରୁ ଏବଭ୍ ଭୋଟ ପୌର ନିର୍ବାଚନ ମଣ୍ଡଳୀରେ ନେବ ଏବଂ ବିଜେପି ନିହାତି କିଛି ଭୋଟ ପାଇବେ ଏବଂ କଂଗ୍ରେସ ମଧ୍ୟ କିଛି ପାଇବେ, କିନ୍ତୁ ବିଜେଡ଼ିର ଆଗୁଆ ରହିବ 50% ଏବଭ୍। କହିହେବ ନାହିଁ 70 କି 80। ତେଣୁ ମୁଁ ଯେତିକି ଆମେ ଇନଭେଷ୍ଟିଗେସନ୍ କରିଛନ୍ତି ଆମର ରିପୋର୍ଟର ଭାଇମାନେ, 50% ଏବଭ୍ ହେବ ବୋଲି ଆଶା ରଖାହେଇଛି। ଆଉ ଯେଉଁମାନେ ବି ଜିତୁଛନ୍ତି, ଆଉ ଯେଉଁମାନେ ବି ହାରିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସମାଜ ସେବାରେ ମନୋବୃତ୍ତି କର। ଏ ଭୋଟ ହେଲା ପରେ ଭୋଟ ବାକ୍ସ ଚୋରି ହେଉଛି, EVM ଚୋରି ହେଉଛି, ଏସବୁ ଯେଉଁ ଦୁର୍ନୀତି ଚାଲିଛି, ଏଇଟା ସମାଜ ପାଇଁ ଭଲ ଶୁଭ ସମ୍ବାଦ ନୁହେଁ। ତେଣୁ ଏ ସମାଜ ପାଇଁ ସଚେତନା, ଏ ସମାଜ ପାଇଁ ମାନେ କ'ଣ ପୁରା ପରିଷ୍କାର ପରିଚ୍ଛନ୍ନ, ଏ ସମାଜ ପାଇଁ ଦୁର୍ନୀତି ଦୂରୀକରଣ ହେବା ନିହାତି ଜରୁରୀ। ତେଣୁ ଏ ସମାଜକୁ ଯଦି ପ୍ରତ୍ୟେକ ଯୁବ ସମାଜ ଆଜି ମୁଣ୍ଡ ଟେକିବେ ଆଉ ସଂଗଠନ ତିଆରି କରିବେ, ତାହେଲେ ନିହାତି ସମାଜ ପରିବର୍ତ୍ତନ ହେବ। ଯିଏ ବି ନେତା ହଉ, ତେଣୁ ତାଙ୍କୁ ମୋର ଅନୁରୋଧ ଯେ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ସେବା କରନ୍ତୁ। ଆଉ ସମାଜ ସେବା ଗୋଟେ ମହାନ ସେବା। ନେତା ହେଲେ ସମାଜ ସେବା କୁହାଯାଏ ନାହିଁ କି ନେତା ହେଲେ ଜଣେ ସମାଜ ସେବା କରୁଛି କୁହାଯାଏ ନାହିଁ। ତେଣୁ ଯିଏ ବି ସମାଜ ସେବା ପାଇଁ ଇଚ୍ଛା ପ୍ରକାଶ, ସେ ନିଜେ ସମାଜର ସେବା ନିହାତି କରିପାରିବ ଆଉ କରିବ। ସମାଜ ସେବା ପ୍ରତ୍ୟେକ ବ୍ୟକ୍ତି ଯେତିକି ଜଣ ଛିଡ଼ା ହେଇଥିଲେ, ୱାର୍ଡ଼ ମେମ୍ବର ହେଉ କି ଚେୟାରମ୍ୟାନ୍ ହେଉ, ଯେତିକି ଜଣ ଛିଡ଼ା ହେଇଥିଲେ, ଯଦି ସେମାନେ ଚାହାନ୍ତି ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଗଳିକନ୍ଦିର ମାନେ ହାଇଜିନ୍ ମେଣ୍ଟେନ୍ ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ପରିଷ୍କାର ପରିଚ୍ଛନ୍ନ କରିବା ଦ୍ୱାରା, ସାନିଟାଇଜେସନ୍ ସବୁ କରିବା ଦ୍ୱାରା କେମିତି ପରିବେଶ ଭଲ ହେବ, ଯଦି ଚାହାନ୍ତି ତାହେଲେ କରିପାରିବେ। ହାରିଲେ ମଧ୍ୟ କରିପାରିବେ। ଆଉ ଜିତିବା ପ୍ରାର୍ଥୀ ବି ନିହାତି ଜରୁରୀ ମନେକରି କରିବା ପାଇଁ ପଡ଼ିବ। ଏବଂ ଯେଉଁ କାମ ପାଇଁ ଯେଉଁ ଲୋକଙ୍କ ପାଖରୁ ଟଙ୍କା ଆଦାୟ କରାଯାଉଛି କି ପିସି ଆଦାୟ କରାଯାଉଛି, ଏଇଟା ନକରି କେମିତି ସମାଜକୁ ମାନେ ପରିଷ୍କାର ପରିଚ୍ଛନ୍ନ ରଖି, ସମାଜରେ ଏ ଦୁର୍ନୀତି ନ ରଖି କେମିତି ଭଲରେ ଭଲରେ ଲୋକଙ୍କ ସେବା କରିପାରିବ, ସେଥିପାଇଁ ଦୃଷ୍ଟି ନିହାତି ଦେବା ଜରୁରୀ। ତେଣୁ ଆଜିକାର ଏ ନ୍ୟୁଜ୍ ମୁଁ ଏତିକି କହିବା ପାଇଁ ଚାହୁଁଛି, ବିଜେଡ଼ି ବାଜିମାତ। ଯେମିତି ସରପଞ୍ଚ ଇଲେକ୍ସନରେ କରିଥିଲେ, 70-80% ଏବଭ୍ କରିଥିଲେ, କିନ୍ତୁ ଏଇଥିରେ ହେଇପାରିବ ନାହିଁ ବୋଲି ଆମର ଇନଭେଷ୍ଟିଗେସନ୍ ହେଇଛି। ବିଜେଡ଼ି ଆଗୁଆ ରହିବେ।
50% ଏବଭ ଆଗୁଆ ରହିବେ। କାହିଁକିନା ଏ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଏଥିରେ ବିଭିନ୍ନ ପ୍ରକାର ପଲିଟିସିଆନ୍ ରହୁଛନ୍ତି, ବିଭିନ୍ନ ଉଚ୍ଚ ଶ୍ରେଣୀର ବର୍ଗର ଲୋକ ରହୁଛନ୍ତି। ତେଣୁ ଏଥିରେ ବିଜେଡ଼ି 50% ଏବଭ ରହିବେ, ଆଗୁଆ ରହିବେ। ଆଉ ଏଥିରେ ବିଜେପି ମଧ୍ୟ କିଛି ପାଇବେ, କଂଗ୍ରେସ ମଧ୍ୟ କିଛି ପାଇବେ। ତେଣୁ ଆମ ରିପୋର୍ଟ ଅନୁସାରେ ଆମେ ଆପଣମାନଙ୍କୁ ନ୍ୟୁଜ୍ ପରିବେଷଣ ଆଜି କଲୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ଅନୁଧ୍ୟାନ ସେଭେନ୍ ଷ୍ଟାର ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।